କୋଭିଡ୍ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ ପିତାମାତା। ଅସହାୟ ତିନି ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଆଳି ବ୍ଲକ ଚଣ୍ଡିଆଗଡ଼ି ଗାଁର କିଶୋର ଚନ୍ଦ୍ର ରଥ ଆନ୍ଧ୍ରପ୍ରଦେଶର ଏକ ବେସରକାରୀ ସଂସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ କୋଭିଡ୍ ଆକ୍ରାନ୍ତ ହୋଇ ଗତ ମେ 4 ତାରିଖରେ ସେଠାରେ ମୃତ୍ୟୁବରଣ କରିଥିଲେ। ପରଦିନ କିଶୋରଙ୍କର ପତ୍ନୀ ସୁପ୍ରିୟା ଓ ତାଙ୍କର ତିନି ପିଲା ଓଡ଼ିଶା ଆସିବା ପରେ ସେମାନଙ୍କର କୋଭିଡ୍ ପରୀକ୍ଷା କରାଯିବାରୁ ସୁପ୍ରିୟା ପଜିଟିଭ୍ ଚିହ୍ନଟ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମେ 6 ତାରିଖରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତିନି ଶିଶୁ ଅନାଥ ଅବସ୍ଥାରେ ଏବେ ପଟ୍ଟାମୁଣ୍ଡାଇ ଥାନା ଶାସନ ଗ୍ରାମରେ ନିଜ ମାମୁଙ୍କ ଘରେ ରହୁଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ତିନି ଅନାଥ ଶିଶୁଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ମଧୁବାବୁ ପେନ୍ସନ୍ ଯୋଜନାରେ 3 ମାସର ଭତ୍ତା ବାବଦକୁ 1500 ଟଙ୍କା ଓ ପରିଚୟ ପତ୍ର ପ୍ରତ୍ୟେକ ଶିଶୁକୁ ପ୍ରଦାନ କରିଥିଲେ। ଏହି ତିନି ଜଣ ଶିଶୁ ସିବିଏସ୍ଇ ପାଠ ପଢ଼ୁଥିବାରୁ ବିଦ୍ୟାଳୟ ଖୋଲିଲେ ଏମାନଙ୍କୁ କେଭି, ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ବିଦ୍ୟାଳୟରେ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କିନ୍ତୁ ଅତି ଦୁଃଖଦ ଘଟଣାକ୍ରମେ ଆମର ଯେଉଁ ତିନି ଜଣ ପିଲା ଥିଲେ, ସେମାନେ କୋଭିଡ଼ରୁ ତାଙ୍କ ପ୍ୟାରେଣ୍ଟସକୁ ହରାଇଛନ୍ତି। ତ ଏବେ ବର୍ତ୍ତମାନ ସେମାନେ ମାମୁଁ ଘରେ ଅଛନ୍ତି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କର ଯେଉଁ ପେନସନ୍ ଥିଲା, 3 ମାସର ପେନସନ୍ ଆମେ ତାଙ୍କୁ ପ୍ରଦାନ କରୁଛୁ, ଯେଉଁଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତା ସହିତ ସେମାନେ ଯେହେତୁ ସିବିଏସ୍ଇ ମିଡ଼ିୟମରେ ପଢ଼ୁଥିଲେ, ସେଠି ଆନ୍ଧ୍ରପ୍ରଦେଶରେ ପଢ଼ୁଥିଲେ, ତେଣୁ ତ ଆମେ ସ୍କୁଲ ଖୋଲିବା ପରେ ଆମେ ଟ୍ରାଏ କରିବୁ ଯେ କୌଣସି ଗୋଟେ CBSE college with hostel facility, KB ହଉ କିମ୍ବା ନବୋଦୟ ହଉ କିମ୍ବା ଆପଣଙ୍କର ଓଏଭି ହଉ, ଯେଉଁଠି ବେଷ୍ଟ ପସିବଲ୍ ଫ୍ୟାସିଲିଟି ମିଳିପାରିବ, ତାକୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ସେ ପିଲାମାନେ ଯେମିତି ମଣିଷ ହେଇପାରିବେ, ସେ ଦିଗରେ ଆମେ ବ୍ଲକ ପ୍ରଶାସନ ଏବଂ ସମସ୍ତେ ଚେଷ୍ଟିତ। ପେନସନ୍ ବି ଯେଉଁଟା ଆମର ଅଛି 3 ମାସର ଆଗୁଆ ପେନସନ୍, ସେଟା ବି ଆମେ ତାଙ୍କୁ ସାଙ୍କସନ୍ କରିକି ସେମାନେ ପ୍ରତି ମାସ ପାଇବେ। ଏବଂ ତା ଛଡ଼ା ବି ଆପଣଙ୍କର ଯେଉଁ ବି ତାଙ୍କର ଆନୁଷଙ୍ଗିକ ଯାହା ବି ଆବଶ୍ୟକତା ଥିବ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ସେମାନେ କେମିତି ମଣିଷ ହେଇପାରିବେ, ତା ଦିଗରେ ଆମେ ଧ୍ୟାନ ଦେବୁ।
ଏହି ତିନି ଶିଶୁଙ୍କର ଉତ୍ତରୋତ୍ତର ଉନ୍ନତି ସହ ସମାଜରେ ପ୍ରତିଷ୍ଠିତ ହେବା ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କୁ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।